ଆମର ଗୋସାଇଁବାପା ତା ପୁଣି ସେମାନେ ଇଏ ହେଉଛି ବହୁତ ବର୍ଷ ତଳର ଯାତ୍ରା। ଇଏ ଗୋସାଇଁ ଅଧିଷ୍ଠ ଦେବୀ, ଯାହା ପାଇଁ ଆଜି ଏଇଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ କରି ଯାତ୍ରା କରି ଆଣୁଛନ୍ତି। ଇଏ ହେଉଛି ମାଆଙ୍କର ଏଇଟା ମା ଘର ଅସ୍ଥାୟୀ ମଣ୍ଡପ। ଇଏ ବର୍ଷକୁ 15 ଦିନ ଯାତ୍ରା।
ବହୁତ ଭଲ ଅଛି। ଆଉ ସରକାରଙ୍କର କୋଭିଡ଼ କଟକଣା ଅନୁସାରେ ଆମ ଯାତ୍ରା ଚାଲିଛି। ଆଉ ଲୋକଙ୍କୁ ଆମେ ମଧ୍ୟ ସଚେତନ କରୁଛୁ, କୋଭିଡ଼ କଟକଣା ମାନିକରି ଲୋକେ ସାମାଜିକ ଦୂରତ୍ୱ ରକ୍ଷା କରି, ସାନିଟାଇଜର ବ୍ୟବହାର କରି, ମାସ୍କ ପରିଧାନ କରି ମାଆଙ୍କର ଦର୍ଶନ କରନ୍ତୁ। ଆଉ 15 ଦିନ ଯାତ୍ରା ହେଉଛି। ଆସନ୍ତାକାଲି ରାତିରେ ମା ଆସିଲେ ସ୍ଥାୟୀ ପୀଠରୁ ଅସ୍ଥାୟୀ ପୀଠକୁ, ଏଇଟା ବଡ଼ ଅସ୍ଥାୟୀ ପୀଠ। ଆଉ ମାଆଙ୍କର 15 ଦିନ ଯାତ୍ରା ସୁରୁଖୁରୁରେ ଚାଲିବ।
ଭଲ ପର୍ବ ହେଉଛି ଆଉ ଦର୍ଶନ କରିକି ସମସ୍ତେ ଏଇ କୋଭିଡ଼ ପାଇଁ ସବୁ ଆରାମସେ ଦର୍ଶନ କରିପାରୁଛନ୍ତି। ସବୁ ଚାଲିଛି ଭଲରେ ଭଲରେ, ମାଆଙ୍କ ଦର୍ଶନ ହେଉଛି।
ପାର୍ବଣ ସମୟରେ ଉତ୍ସବ ମୁଖର ହୋଇଉଠେ ବ୍ରହ୍ମପୁର ସହରର ଗୋସାଣୀ ନୂଆ ଗାଁର ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା। ଅମାବାସ୍ୟାରୁ ଆରମ୍ଭ ହେଉଥିବା ଏହି ଯାତ୍ରା କୁମାର ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଏହି ସମୟରେ ବ୍ରହ୍ମପୁରକୁ ଛୁଟିଥାଏ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ଭିଡ଼। ହେଲେ ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ଚାଲିଛି ମାଆଙ୍କ ଯାତ୍ରା। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।